ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ହେଲା ବିଲେଇମାନଙ୍କର ଛାଡଖାଇ। ବିଲେଇମାନେ ଆଜି ପାଳିବେ ଛାଡଖାଇ। ତ ସାଙ୍ଗମାନେ, ମୁଁ ଆଜି ବିଲେଇମାନଙ୍କ ପାଇଁ ଚିକେନ୍ ଆଣିବି। ତ ଚାଲନ୍ତୁ ସାଙ୍ଗମାନେ, ଏ ବିଲେଇମାନଙ୍କ ପାଇଁ ଚିକେନ୍ ଆଣିବାକୁ ଯିବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ମୁଁ ଆସି ଚିକେନ୍ ଦୋକାନଟି ପହଞ୍ଚି ଯାଇଛି, ଚିକେନ୍ ନେବା। ଦେଖନ୍ତୁ ଚିକେନ୍ ଦୋକାନ। ଦେବି ଚିକେନ୍ ରୋଷେଇ କରିକି, ଇଏ ଖାଇବ। ତ ସାଙ୍ଗମାନେ, ମୁଁ ଚିକେନ୍ ନେଇକି ଘରକୁ ପଳେଇ ଆସିଛି। ବର୍ତ୍ତମାନ ରୋଷେଇ କରିବି। ରୋଷେଇ କରିସାରିଲା ପରେ ବିଲେଇମାନଙ୍କୁ ଦେବି ଆଜି ଚିକେନ୍ ରୋଷେଇ କରିକି, ସେମାନେ ଖାଇବେ ଆଉ କହିବେ ତାଙ୍କର ଛାଡ଼ଖାଇର। ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ସବୁ ଛେଚା ଛେଚି କରିକି ସବୁ ରଖିଦେଇଛି। ତ ସାଙ୍ଗମାନେ, ଦେଖିଲା ଆସିକି ଚିକେନ୍ ମସଲା ନାହିଁ, ଲଙ୍କା ଗୁଣ୍ଡ ନାହିଁ। ତ ସାଙ୍ଗମାନେ, ମୁଁ ଯାଉଛି। ତ ସାଙ୍ଗମାନେ, ଚିକେନ୍ ମସଲା ନାହିଁ, ଲଙ୍କା ଗୁଣ୍ଡ ନାହିଁ, ହଳଦୀ ଗୁଣ୍ଡ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି ଦୋକାନରୁ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଆସିବି। ନେଇକି ଆସିଲା ପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ବିଲେଇମାନଙ୍କୁ ଦେବି ଖାଇବାକୁ ଆଉ ମୁଁ ନିଜେ ଖାଇବି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦୋକାନରୁ ନେଇକି ଆସିବା। ଆସିଲା ପରେ କଥାବାର୍ତ୍ତା ହେବା। ଆଉ ଭାଇ, ଆଜି ଚିକେନ୍ କଷା ହେଉଛି, ଖାଇବୁ ତ? କ'ଣ କହୁଛୁ, ଖାଇବୁ ଟି? ହଁ, ହଉ। ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ନେଇକି ଆସିଲି ଆଉ ଯାଉଛି ବର୍ତ୍ତମାନ ରୋଷେଇ କରିବି। ଆଉ ଲାଗିଲା ବସିଲା, ଖାଇବ ଖାଇବ, ବ୍ୟସ୍ତ ନାହିଁ। ତମ ପାଇଁ ଆଜି ଛାଡଖାଇ ହେଉଛି, ତମର ଆଜି ଛାଡଖାଇ କରାହେଉଛି, ତମେ ବ୍ୟସ୍ତ ହୁଅନି, ତମ ପାଇଁ ଦିଆହବ। ମୁଁ ଚୁଲି ବସେଇ ତରକାରୀ ପୁରା ରେଡ଼ି। ବର୍ତ୍ତମାନ ଓହ୍ଲେଇବି, ତାଙ୍କୁ ଥାଳିଆରେ ବାଢ଼ିକି ନେଇକି ଦେବି। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚିକେନ୍ ତରକାରୀ ରୋଷେଇ କରିଦେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଦବା ବିଲେଇମାନଙ୍କୁ। ବିଲେଇମାନଙ୍କ ପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ବାଢ଼ିଛି, ଆଉ ସେମାନଙ୍କର ପସନ୍ଦ ହେବ କି ନାହିଁ ମୁଁ ଜାଣିନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଦବା ବିଲେଇମାନଙ୍କୁ ନେଇକି, ସେମାନେ ଖାଇବେ ଆଉ କହିବେ ତାଙ୍କର ଆଜି ଛାଡ଼ଖାଇଟା କେମିତି କଟିଲା। ଆଉ ଦେଖନ୍ତୁ, ମୁଁ ଆଜି ବିଲେଇମାନଙ୍କ ପାଇଁ ଏମିତି ବାଢ଼ିଛି। ଏ ସମସ୍ତଙ୍କୁ ଦୁଇ ଦୁଇ ପିସ୍ ଦେଇଛି। ଇଏ ତା ମାଆର, ଇଏ ତା ପୁଅର, ଇଏ ତା ଝିଅର, ତିନି ପିସ୍ ତିନିଟା ଜାଗାରେ ବାଢ଼ିଛି। ତ ସାଙ୍ଗମାନେ, ମୁଁ ଯାଉଛି ତାଙ୍କୁ ନେଇକି ଦେବି। ଆଉ ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବିଲେଇମାନେ ଆସିକି ଏଠି ବସି ପଇଲେଣି। ମୁଁ ତାଙ୍କୁ ଦେବି ଖାଇବାକୁ। ତ ସାଙ୍ଗମାନେ, ମୁଁ ନେଇକି ଆସେ, ନେଇକି ଆସିକି ତାଙ୍କୁ ଦେବି। ଆଉ ଏକ, ଦୋ, ଆଉ ଏଠି ଗୋଟେ। ତ ସାଙ୍ଗମାନେ, ଏଇ ତିନି ଜଣଙ୍କର ଆଜି ଛାଡଖାଇ। ତ ସାଙ୍ଗମାନେ, ଚାଲନ୍ତୁ ତାଙ୍କ ଛାଡଖାଇ ପାଳନ କରିବା। ଆଉ ସେମାନେ ଖାଇବେ, ତାଙ୍କୁ ଆଣିକି ଦେବି। ଆଉ ସେମାନେ ଖାଲି ବୋବଉଛନ୍ତି, ମୁଁ ଟିକେ କ୍ୟାମେରାଟା ସଜାଡ଼ୁଛି। ତ ଆଣିକି ଦବା ଆଉ ସେମାନେ ଖାଇବେ। ଆଉ ଯାଉଛି ନେଇକି ଆସିକି ତାଙ୍କୁ ଦେବି। ଏକାଳେ ତିନିଟା ଆଣିବି ନା, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ କେହି ନାହାନ୍ତି ଆମ ଘରେ ଧରିବାକୁ ମୋ ଫୋନ୍। ମୁଁ ନେଇକି ଆସେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏକା। ସାଙ୍ଗମାନେ ଖାଆନ୍ତୁ। ତା ସାଙ୍ଗମାନେ ଦେଖନ୍ତୁ, ଏମିତି ମୁଁ ତାଙ୍କୁ ଦେଲି ଭଲରେ ଖାଇବାକୁ, ସେମାନେ ଭଲରେ ନ ଖାଇକି ମାଡ଼ ଗୋଡ଼ି ହେଇକି ଖାଉଛନ୍ତି। ଆଉ କ'ଣ ଛାଡଖାଇ ପାଳନ କରି? ମୁଁ ତାଙ୍କୁ ତିନିଟା ଜାଗାରେ ଆଣିକି ଦେଇଛି, ସେମାନେ ଏମିତି ମାଡ଼ ଗୋଡ଼ି ହେଇକି ଖାଉଛନ୍ତି। ଯାହାର ଯେଉଁଟା ପସନ୍ଦ ହେଉଛି ସେ ସେଇଟା ଖାଉଛି। ଆଉ ହଉ, ଖାଆନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଇଏ ଏମିତି ଖାଉଛି, ସିଏ ସେମିତି ଖାଉଛି, ଆଉ ତା ମା ସେମିତି ଖାଉଛି। କାରଣ ଗରମ ଗରମ ଦେଇଛି, ଟେଷ୍ଟ ଲାଗିବ ବୋଲିଆ ଏମିତି ଖାଉଛନ୍ତି। ଆଉ ଖାଅ, ବାଗେଇକି ଖାଅ। ଦୁଇ ଜଣ, ତିନି ଜଣ, ସେମାନେ ଦେଖନ୍ତୁ, ତିନି ଜଣ, ତିନି ଜଣଙ୍କୁ ଦେଇଛି ଖାଇବାକୁ, ସେମାନେ ଏମିତି ଖାଉଛନ୍ତି। ଆଉ ଛାଡଖାଇ ପାଳନ କରୁଛନ୍ତି। ଆଉ ଆଜି ତାଙ୍କର ଛାଡଖାଇ ନା, ଛାଡ଼ଖାଇଟା ମସ୍ତ ମାର୍କାରେ ପାଳନ କରୁଛନ୍ତି। ଆଉ ଗରମ ଗରମ ଦେଇଛି, କେମିତି ଖାଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ଯାହା ଭାଗ୍ୟରେ ଯାହା ପଇଲା। ଏଠି ପୁଣି ଆହୁରି ଦୁଇ ପିସ୍ ଥୁଆ ହେଇଛି ସାଙ୍ଗମାନେ, ସେତକ ସରିନି, ପୁଣି ଏଥିରେ ଆହୁରି ଦୁଇ ପିସ୍ ଅଛି। ଏଠୁ ଆସିକି ପୁଣି ଖାଇବେ। ଚାଲିଛି ସାଙ୍ଗମାନେ ଦେଖନ୍ତୁ, କିଏ ଆଗ କ'ଣ ଖାଉଛି। ଇଏ ଆସିକି ଖାଇଲାଣି ପୁଣି। କିଏ କେତେଟା ଖାଇଲା ମୁଁ ନିଜେ ବି ଜାଣିପାରିଲିନି। ସାଙ୍ଗମାନେ, ଚାଲିଛି। ଆଉ ବିଲେଇମାନଙ୍କର ଆଜି ଛାଡଖାଇ, ମୁଁ ଆଜି ବିଲେଇମାନଙ୍କୁ ଦେଇଛି, ମୋ ମନ ଖୁସି। ବିଲେଇମାନେ ଖାଇନଥିଲେ ବହୁତ ଦିନ ହେଲା ଚିକେନ୍, ଆମ ଘରେ କେହି ନଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଣିକି ଆଜି ଦେଇଛି। ଆଉ ସେମାନେ ଖାଉଛନ୍ତି ଏ ଚିକେନ୍, ତାଙ୍କୁ ଟେଷ୍ଟ ଲାଗୁଥିବ। ଆଜି ତାଙ୍କୁ ଛାଡଖାଇ, ତାଙ୍କୁ ଝୋଳ ବି ଦେଇଛି, ଝୋଳ ବି ଖାଇବେ, ସବୁ ଖାଇବେ। ଆଜି ତାଙ୍କର ଛାଡଖାଇ। ଆଉ ତ ସାଙ୍ଗମାନେ, ବିଲେଇମାନେ ଖାଇଲେ ଖୁସି ଲାଗୁଛି ନା ନାହିଁ? ଗୋଟେ ନିଜକୁ ଖୁସି ଲାଗୁଛି। ଏଇ ତିନି ଜଣ ହେଲା, ଇଏ ମଝିଟା ହେଲା ତା ମା, ସେ ସାଇଡ଼୍ ସେପଟ ସାଇଡ଼୍ଟା କଳାଟା ହେଲା, ମୁହଁରେ ଯାହାର କଳା ଦାଗ ଅଛି ସେ ତା ଝିଅ, ଆଉ ଇଏ ତା ପୁଅ। ଇଏ ମା, ପୁଅ, ଝିଅ।
ତିନି ଜଣ ଆମ ଘରେ ରହିକି ଖାଉଛନ୍ତି। ଆଉ ଆମ ଘରେ ଯେହେତୁ ରହିକି ଖାଉଛନ୍ତି, ଆମେ ପୁଣି ୟାଙ୍କୁ ଦେବୁ ନା ନାହିଁ ଖାଇବାକୁ? ତ ସେଥିପାଇଁ ଆମେ ତାଙ୍କୁ ଦେଇଛୁ। ତ ସାଙ୍ଗମାନେ, ଏମାନେ ଖାଉଛନ୍ତି ସେଥିପାଇଁ। ଆଉ ତ ଖାଇକି ମନ ଖୁସିରେ ଛାଡଖାଇ ଆଜି ତାଙ୍କର ହେଇଗଲା, ଏଇଆ ହେଲା। ଆଉ ତ ସାଙ୍ଗମାନେ ଖାଉଛନ୍ତି ଯେ ମୋତେ ବି ଭଲ ଖୁସି ଲାଗୁଛି। ଆଉ ମୁଁ ନିଜେ ତ ଏପର୍ଯ୍ୟନ୍ତ ଖାଇନାହିଁ, କିନ୍ତୁ ଖାଇବି ଏଇନା। ଆଉ ସାଙ୍ଗ, କେମିତି ଲାଗୁଛି? ଖାଇଲ, କେମିତି ଲାଗିଲା? ଭଲ ତ? ତ ସାଙ୍ଗମାନେ, ତିନି ଜଣଙ୍କୁ ଦେଇଥିଲି ଖାଇବାକୁ, ଦୁଇ ଜଣ ଖାଉଛନ୍ତି, ଆଉ ଜଣେ ତା ମା ଇଏ ତାର କ'ଣ ସରିଗଲାଣି ନା କ'ଣ, ଆଗ ଧରିଆ ଇଏ ଖାଇସାରିଲାଣି ନା କ'ଣ କେଜାଣି। ଦୁଇ ଦୁଇ ପିସ୍ ତ ଦେଇଥିଲି। ତ ସାଙ୍ଗମାନେ, ଏଇଆ ହେଲା, ଇଏ ଖାଇସାରିଲା, ଆଉ ଇଏ ଯାଉନାହିଁ ତାଙ୍କ ପାଖକୁ। ତାର ସେଠି ଥୁଆ ହେଇଛି ଗୋଟେ ଥାଳିରେ, ସେ ଝୋଳ ଫୋଳ ଖାଆନ୍ତା, ହେଲେ ଖାଉନାହିଁ। ଆଉ ଇଏ କିନ୍ତୁ ଝୋଳ ଖାଇଦେଲା, ସିଏ ବି ତାର ଝୋଳ ଖାଇବାରେ ବ୍ୟସ୍ତ। ଆଉ ଏଇ ତା ଝିଅଟି ଝୋଳ ଖାଉନାହିଁ। ଏମିତି ଚାଲିଛି। ଆଉ କେମିତି ଲାଗିଲା ଛାଡଖାଇ କରିକି ଗାଣ୍ଡୁ ଗିନି? ଇଏ ତା ମା, ଆଉ ଏ ଧଳାଟା ନାଁ ହେଲା ଗାଣ୍ଡୁ, ସେ କଳା ମୁହଁରେ ଦାଗ ଯାହାର ସିଏ ଗିନି, ଆଉ ଇଏ ତା ମା। ଆଉ ତ ସାଙ୍ଗମାନେ ଖାଇସାରିଲେ। ଇଏ ତାର ପୁରା ଏଇଠି, ଇଏ ତାର ପୁରା କଡ଼େଇ ଯେଉଁ ଥାଳି ସଫା କରିଦେଇଛି, ସିଏ ବି ତା ଥାଳି ସଫା କରିଦେଇଛି। ହେଲେ ସେ ଥାଳିଟା ଆଉ ସଫା ହେଲା ନାହିଁ। ତା ଝିଅଟା ଝୋଳ ଖାଉନି, ଆଉ ତା ପୁଅ ଖାଇଦେଲା, ତା ମା ଖାଇଦେଲା। ତ ସାଙ୍ଗମାନେ, ଆଜି ହେଲା ଆଙ୍କର ଛାଡଖାଇ। ଛାଡଖାଇ ପାଳନ କଲେ, କେମିତି ଲାଗିଲା ଟିକେ କୁହ। କହିଲେ ସିନା ଲୋକମାନଙ୍କୁ ଟିକେ କହିଦେବ, ଲାଇକ୍ କରିବି କହିଦେଲ, ଲାଇକ୍ କରିବ, କହ, ଲାଇକ୍ କରିବ ଆମ ବାବୁ। ଆରେ କୁହ, ଟିକେ କୁହ। ଆରେ କହୁନ। ତ ସାଙ୍ଗମାନେ ମାନେ କିଛି କହୁନାହାନ୍ତି, କିନ୍ତୁ ଆଙ୍କର ଆଜି ହେଇଗଲା ଛାଡଖାଇ। ଖାଇସାରିଲେ, ଖାଇସାରିଲା ବୁଲୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଏଇଠି ବସିକି ତାଙ୍କୁ ଦେଇଥିଲି ଖାଇବାକୁ, ତ ସେମାନେ ଖାଇସାରିଲେ। ବର୍ତ୍ତମାନ ମୁଁ ଯାଉଛି ଯିବି ଖାଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ରହୁଛି, ଟାଟା, ବାଏ ବାଏ, ସଇଲା।